ଗତକାଲି ବିଳମ୍ବିତ ରାତ୍ରିରେ ଆଠଗଡ଼ ଥାନା ଧୁରୁକୁଡ଼ିଆ ଜଙ୍ଗଲ ନିକଟରେ ଥିବା ଏକ ଫାର୍ମ ହାଉସ୍ରୁ ଚାରି କୁଖ୍ୟାତ ଅପରାଧୀଙ୍କୁ କାବୁ କଲା ଆଠଗଡ଼ ପୋଲିସ୍। ଗୋଟିଏ କାର୍ ସହ ଦୁଇ ବାଇକ୍, ଦୁଇଟି ବନ୍ଧୁକ, 14ଟି ଅଫୁଟା ଗୁଳି, ତା ସହିତ ଚାରି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅପରାଧୀମାନଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ ରହିଛି ବୋମାମାଡ଼, ଦାଦାବଟି ଆଦାୟ ଓ ଡକାୟତି ଭଳି ସଙ୍ଗୀନ ଅଭିଯୋଗ। ଆଠଗଡ଼ ପୋଲିସ ପକ୍ଷରୁ ଅଧିକ ତଦନ୍ତ ନେଇ ଚାଲିଛି ତନାଘନା। ଆଠଗଡ଼ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଦେବନ୍ତ ବରାଳ।
ଟିକେ ସୂଚନା ଦେବାକୁ ଚାହେଁ, ଧୁରକୁଡ଼ିଆ ବୋଲି ଗୋଟେ ଜାଗା ଅଛି ଆମର। ସେଠି ଜଙ୍ଗଲରେ ଗୋଟେ ପରିତ୍ୟକ୍ତ ଫାର୍ମ ହାଉସ୍ ଗୋଟେ ଅଛି। ଆମର ବିଶେଷ ସୂତ୍ରରୁ ଖବର ପାଇକରି ଆମର special team led by SDPO Athagarh and IIC Athagarh ଆଉ ଆମର ଏସ୍ପି କଟକ ସାର୍ ଯେଉଁ ସ୍ପେଶାଲ ଟିମ୍ ଗଠନ କରିଥିଲେ ଏବଂ ମନିଟର କରୁଥିଲେ ନିଜେ, ସେ ଟିମ୍ ସ୍ୱତନ୍ତ୍ର ଭାବରେ ଚଢ଼ଉ କରିଥିଲା ଧୁରକୁଡ଼ିଆ ଜଙ୍ଗଲ ଭିତରେ ଥିବା ଗୋଟେ ଫାର୍ମ ହାଉସ୍ରେ ଏବଂ ସେଇଠୁ ହିଁ ଚାରି ଜଣ ଆସାମୀଙ୍କୁ ଆମେ ଅଟକ ରଖିଛୁ। ସେଟା ପରବର୍ତ୍ତୀ ତଦନ୍ତ ବେଳେ ଆମେ ତଦନ୍ତ ଭିତରେ ଆଣିବୁ। ସେଟା ଏତିକି ହତିଆର ତାଙ୍କ ପୋଜିସନରୁ ଆମେ ପାଇ। ଫର୍ଦର ଭେରିଫିକେସନ, ଯଦି କୋଉଠି ଲୁଚେଇଥିବେ କି ଅନ୍ୟ କୋଉଠି ଆମକୁ ଲିଡ୍ କଲେ, ଆମେ ସେଟା ତଦନ୍ତ ବେଳେ ବାହାର।
ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।